ଫର୍ଷ୍ଟ ଆମେ ଦେଖିବା ଚିଡ଼ିବା, ଚିଡ଼େଇବା। ଏ ଦୁଇଟା ୱାର୍ଡ଼ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଚିଡ଼ିବା, ଚିଡ଼େଇବା। ଚିଡ଼ିବା ପାଇଁ ଆମେ ୟୁଜ୍ କରିବା get angry. Get angry means ଚିଡ଼ିବା। କାହା ଉପରେ ଚିଡ଼ିବା ବା କାହା ଉପରେ ରାଗିବା, ଏଇ ଅର୍ଥରେ ଆମେ ୟୁଜ୍ କରିବା ଗେଟ୍ ଆଙ୍ଗ୍ରି ମିନ୍ସ ଚିଡ଼ିବା। ନିଜେ ଚିଡ଼ିବାକୁ ଆମେ ୟୁଜ୍ କରିବା କି ଗେଟ୍ ଆଙ୍ଗ୍ରି। ନିଜେ ଚିଡ଼ିବା ବା ଆଉ କେହି ଚିଡ଼ିବା ବା ରାଗିବା, ଏଥିପାଇଁ ଆମେ ୟୁଜ୍ କରିବା ଗେଟ୍ ଆଙ୍ଗ୍ରି। ଯେମିତି କହିବା ତୁମେ କାହିଁକି ରାଗୁଛ ବା ଆମେ କହିପାରିବା କି ତୁମେ କାହିଁକି ଚିଡ଼ୁଛ। Why are you getting angry? Why are you getting angry? So get angry ଆମେ ୟୁଜ୍ କରିବା। ମୁଁ ରାଗୁନାହିଁ ବା କହିପାରିବା କି ମୁଁ ଚିଡ଼ୁନାହିଁ। I am not getting angry. I am not getting angry. ସେ କ୍ରୋଧିତ ହେବାକୁ ଲାଗିଲେ। She was beginning to get angry. She was beginning to get angry. ଯେହେତୁ ଏଠି ଆମର ବିଗିନ୍ ଟୁ ଅଛି, ସେଥିଲାଗି ଆମେ ତାପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ କି get. You are getting angry all the time. ତୁମେ ସବୁବେଳେ ରାଗୁଛ। ଓକେ, ନେକ୍ସଟ ଦେଖିବା କି ଚିଡ଼େଇବା। ଚିଡ଼ିବା ଗେଟ୍ ଆଙ୍ଗ୍ରି, ବଟ୍ ଚିଡ଼େଇବା ପାଇଁ ଆମେ ୟୁଜ୍ କରିବା ଟିଜ୍। ଟିଜ୍ ୱାର୍ଡ଼ ୟୁଜ୍ କରିବା। କାହାକୁ ଚିଡ଼େଇବା ବା କାହାକୁ ରଗେଇବା, ସେଥିପାଇଁ ଆମେ ୟୁଜ୍ କରିବା ଟିଜ୍। ଯେମିତି କହିବା ସେ ମୋ କେଶକୁ ନେଇ ମୋତେ ଆଗରୁ ଚିଡ଼ଉଥିଲା। She used to tease me about my hair. And ଏଠି ଆମେ ୟୁଜ୍ ଟୁ ୱାର୍ଡ଼ ୟୁଜ୍ କଲେ କାହିଁକିନା ୟୁଜ୍ ଟୁ ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ତା ସହିତ ୟୁଜ୍ ଟୁ ଆମେ ୟୁଜ୍ କଲେ କି କୌଣସି ପାଷ୍ଟ ହାବିଟ୍ ବିଷୟରେ ଆମେ କହିଲେ, ସେଥିଲାଗି ଆମେ ୟୁଜ୍ ଟୁ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା କି the other girls tease her because she is fat. ଅନ୍ୟ ଝିଅମାନେ ତାକୁ ଚିଡ଼ାନ୍ତି କାରଣ ସେ ମୋଟା ଅଟେ। Why are you teasing me all the time? ତୁମେ ମୋତେ କାହିଁକି ସବୁବେଳେ ଚିଡ଼ଉଛ? ଓକେ, ନେକ୍ସଟ ୱାର୍ଡ଼ ଦେଖିବା କି ଦେଖିବା, ଦେଖାଯିବା। ଏ ଦୁଇଟା ୱାର୍ଡ଼ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? ଦେଖିବା ଆଣ୍ଡ ଦେଖାଯିବା। ଦେଖିବା ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଲୁକ୍, ସି ଆଣ୍ଡ ୱାଚ୍। ଏହି ତିନିଟା ୱାର୍ଡ଼ ଆମେ ୟୁଜ୍ କରିବା ଦେଖିବା ପାଇଁ, look, see and watch. But ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ଏହାକୁ ଆମେ କେଉଁଠି କେମିତି ୟୁଜ୍ କରିବା, ଫର୍ଷ୍ଟ ଏମାନଙ୍କ ମଧ୍ୟରେ ଡିଫରେନ୍ସ ଜାଣିନେବା। ସୋ ଫର୍ଷ୍ଟ ଜାଣିବା କି ଲୁକ୍। ଲୁକ୍ ଆମେ କେଉଁଠି ୟୁଜ୍ କରିବା ନା ଯଦି କୌଣସି ଅବଜେକ୍ଟକୁ ଆମେ ଫୁଲି ଆଟେନସନ୍ ଦେବା ଆଣ୍ଡ ଯଦି ଆୱେର୍ ସେନ୍ସରେ ବି ଆମେ ୟୁଜ୍ କରିପାରିବା। କାହାକୁ ଯଦି ଆମେ ଆୱେର୍ କରିବା, ସେଠି ବି ଆମେ ଲୁକ୍ ୟୁଜ୍ କରିପାରିବା। ତା ସହିତ ଯଦି ଆମେ କୌଣସି ପଏଣ୍ଟକୁ ମାର୍କ କରିବା ବା ଦେଖିବା, ସେଠି ଆମେ ଲୁକ୍ ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ସି ଆମେ କେଉଁଠି ୟୁଜ୍ କରିବା? ଅନଇଣ୍ଟେନସନାଲି ଯଦି ଆମେ କୌଣସି ଜିନିଷକୁ ଦେଖୁଛେ, ତାହେଲେ ସେଠି ଆମେ ସି ୟୁଜ୍ କରିବା। ସପୋଜ୍ ରୋଡ଼ରେ ଗଲାବେଳେ କେତେ କ'ଣ ଜିନିଷ ନଜରରେ ଆସୁଛି, ତ ସେ ସବୁକୁ ଆମେ ଇଣ୍ଟେନସନାଲି ଦେଖୁନେ ନା, ସେସବୁ ନଜରକୁ ଆସିଯାଉଛି। ତ ଯେଉଁ ଜିନିଷ ଆପେ ଆପେ ନଜରକୁ ଆସିଯାଉଥିବ, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା ନା ସି ୟୁଜ୍ କରିବା। ଓକେ, ଆମେ ଆଗକୁ ଏକ୍ଜାମ୍ପଲ୍ ମାଧ୍ୟମରେ କ୍ଲିୟର ହେବା। ନେକ୍ସଟ ୱାଚ୍। ୱାଚ୍ ୱାର୍ଡ଼ ଆମେ କେଉଁଠି ୟୁଜ୍ କରିବା ନା ମୁଭିଂ ଅବଜେକ୍ଟ। ମୁଭିଂ ଅବଜେକ୍ଟ ପାଖରେ ଆମେ ୱାଚ୍ ୱାର୍ଡ଼ ୟୁଜ୍ କରିବା। ଯେମିତିକି ଟିଭି, ମୋବାଇଲ, ଏସବୁରେ ଯେଉଁ ଭିଡ଼ିଓ ଆମେ ଦେଖୁଛେ, ସେଠି ଆମେ ସବୁବେଳେ ୱାଚ୍ ୱାର୍ଡ଼ ୟୁଜ୍ କରିବା, କାହିଁକି ନା ମୁଭିଂ ଅବଜେକ୍ଟ ରହୁଛି ସେଥିଲାଗି। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା କି ବ୍ଲାକ୍ ବୋର୍ଡ଼କୁ ଦେଖ, କହିବା କି ବ୍ଲାକ୍ ବୋର୍ଡ଼କୁ ଦେଖ, look at the blackboard means ସେଠି ଗୋଟେ ପଏଣ୍ଟ କଥା କୁହାଯାଉଛି କି ଗୋଟେ ପଏଣ୍ଟକୁ ମାର୍କ କର। ତ ସେଇ ସେନ୍ସରେ ଆମେ ଲୁକ୍ ୟୁଜ୍ କଲେ କି look at the blackboard. Look at here, look at there, a car is coming. ଏଠି ଆମେ କାହାକୁ ଆୱେର୍ କରୁଛେ, ସଚେତନ କରୁଛେ କି look at there, a car is coming. ସାଡ଼େ ଦେଖ, ଗୋଟେ କାର୍ ଆସୁଛି। ଓକେ, ନେକ୍ସଟ ଦେଖିବା I saw him in the market today. I saw him in the market today. ମୁଁ ତାକୁ ଆଜି ବଜାରରେ ଦେଖିଲି। ତ ଏଠି ଆମେ ସିର ସେକେଣ୍ଡ ଫର୍ମ ୟୁଜ୍ କଲେ କି ସ, ପାଷ୍ଟ ଫର୍ମ ୟୁଜ୍ କଲେ। ସ ମିନ୍ସ ତାକୁ ଦେଖିବାଟା କ'ଣ ଗୋଟେ ଅନଇଣ୍ଟେନସନାଲି ଥିଲା, ଯେଉଁଟାକି ମୁଁ ଭାବିନଥିଲି କି ସେ ମୋର ଦେଖା ହେବ ବୋଲି ବା ମୁଁ ତାକୁ ଦେଖିବି ବୋଲି। ଅନଇଣ୍ଟେନସନାଲି ଆମେ ଦେଖା ହେଲା, ତ ସେଥିଲାଗି ଆମେ ସି ୱାର୍ଡ଼ ୟୁଜ୍ କଲେ। I have watched this movie many times. ମୁଁ ଏହି ମୁଭି ଅନେକ ଥର ଦେଖି ସାରିଛି। ତ ମୁଭିଂ ଅବଜେକ୍ଟ ଆସିଲା, ସେଥିଲାଗି ଆମେ ୱାଚ୍ ୟୁଜ୍ କଲେ। ଓକେ, ତ ଲୁକ୍, ସି ଆଣ୍ଡ ୱାଚ୍ର ମିନିଂ ଆମେ ଜାଣିଲେ। ତ ଏବେ ଦେଖିବା କି ଦେଖାଯିବା। ଦେଖିବା ପାଇଁ ଆମେ ଜାଣିଲେ କି କ'ଣ ୟୁଜ୍ ହେବ। ଦେଖାଯିବା, ସେଥିପାଇଁ ଆମେ ୟୁଜ୍ କରିବା ଭିଜିବଲ୍ ଟୁ। ଦେଖାଯିବା, ଭିଜିବଲ୍ ଟୁ। ଆଣ୍ଡ ଆମେ ଏଇଟା କେଉଁ ସେନ୍ସରେ ୟୁଜ୍ କରିବା ନା ଯଦି କୌଣସି ଜିନିଷ ଆମ ସାମ୍ନାକୁ ସଡ଼ନଲି ଆସୁଛି ବା ସଡ଼ନ୍ ଆସୁଛି ବା ଆମେ ଦେଖିବାକୁ ଚାହୁଁଥିବା କିନ୍ତୁ ଦେଖିପାରୁନଥିବା, ତା'ର କିଛି ସମୟ ପରେ ସେଇଟା ସଡ଼ନ୍ ଭିଜିବଲ୍ ହେଉଛି, ତ ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା ଭିଜିବଲ୍ ଟୁ ମିନ୍ସ ଦେଖାଯିବା। ଯେମିତି କହିବା ସେହି ପକ୍ଷୀ ମୋତେ ଦେଖାଯାଉଛି। That bird is visible to me.
ସେହି ପକ୍ଷୀ ମୋତେ ଦେଖାଯାଉଛି ମିନ୍ସ ମୁଁ ସେ ପକ୍ଷୀକୁ ଦେଖିଲି କି ସେ ଏଠି ବସିଥିଲା ବୋଲି, ବଟ୍ କିଛି ସମୟ ପରେ ଦେଖୁଛି କି ସେ ନାହିଁ। ତାପରେ ମୁଁ ଖୋଜୁଛି, ତାପରେ ପୁଣି ଦେଖୁଛି କି ହଁ, ସେ ଏଇଠି ହିଁ ବସିଛି। ତ ସଡ଼ନ୍ ସେ ପୁଣି ଭିଜିବଲ୍ ହେଲା ମୋତେ। ତ ସେଇ ସେନ୍ସରେ ଆମେ କହିଲେ କି that bird is visible to me. ସେହି ପକ୍ଷୀ ମୋତେ ଦେଖାଯାଉଛି। ତ ଦେଖାଯିବା ଅର୍ଥରେ ଆମେ ୟୁଜ୍ କଲେ visible to. You are not visible to me. ତୁମେ ମୋତେ ଦେଖାଯାଉନାହଁ। You are not visible to me. ତୁମେ ମୋତେ ଦେଖାଯାଉନାହଁ। That animal was visible to me. ସେ ପଶୁ ମୋତେ ଦେଖାଯାଉଥିଲା। That animal was visible to me. ସେ ପଶୁ ମୋତେ ଦେଖାଯାଉଥିଲା। ନେକ୍ସଟ ଦେଖିବା କି ପହଞ୍ଚିବା, ପହଞ୍ଚାଇବା। ପହଞ୍ଚିବା, ପହଞ୍ଚାଇବା, ଏଇ ଦୁଇଟା ୱାର୍ଡ଼ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? ସୋ ଫାର୍ଷ୍ଟ ଆମେ ଜାଣିବା କି ପହଞ୍ଚିବା, ସେଥିପାଇଁ ଆମେ ୟୁଜ୍ କରିବା reach and arrive. Reach and arrive use କରିବା ପହଞ୍ଚିବା। ବଟ୍ ଆମେ କେଉଁଠି କାହାକୁ ୟୁଜ୍ କରିବା ରିଚ୍ ଆଣ୍ଡ ଆରାଇଭ୍? କେଉଁଠି କାହାକୁ ୟୁଜ୍ କରିବା ନା, ଫାର୍ଷ୍ଟ ଆମେ ଜାଣିବା କି ଆରାଇଭ୍। ଆରାଇଭ୍ ଆମେ କେଉଁଠି ୟୁଜ୍ କରିବା ନା, ଆରାଇଭ୍ କହିଲେ ଆମେ କେଉଁଠି ୟୁଜ୍ କରିବା କି to come end of journey, means ଯେଉଁଠି ଆମର ଯାତ୍ରା ଯେଉଁ ପର୍ଯ୍ୟନ୍ତ ଥିବ, ତାର ଶେଷରେ ପହଞ୍ଚିବାକୁ ହିଁ ଆମେ ଆରାଇଭ୍ ୟୁଜ୍ କରିବା। ମିନ୍ସ ଡେଷ୍ଟିନେସନ୍ ପ୍ଲେସ୍, ଆମର ଯାହା ବି ଲକ୍ଷ୍ୟସ୍ଥଳ ଥିବ, ସେଠି ଆମେ ପହଞ୍ଚିଗଲା ପରେ ସେଇଟା କ'ଣ ଏଣ୍ଡ ହେଇଗଲା ଆମର ଜର୍ଣ୍ଣି, ତ ସେଇଠି ଆମେ ଆରାଇଭ୍ ୟୁଜ୍ କରିବା। ଆଣ୍ଡ ଆରାଇଭ୍ ୱାର୍ଡ଼ଟା ବେଶୀ ଭେହିକିଲ୍ସ ପାଖରେ ୟୁଜ୍ ହେଇଥାଏ, ଯେମିତିକି ଟ୍ରେନ୍, ପ୍ଲେନ୍, ଏ ପାଖରେ ଆରାଇଭ୍ ୱାର୍ଡ଼ ୟୁଜ୍ ହେଇଥାଏ। ଆଣ୍ଡ ରିଚ୍ ମିନ୍ସ ପହଞ୍ଚିବା। ପହଞ୍ଚିବା ଅର୍ଥରେ ଆମେ ରିଚ୍ ୟୁଜ୍ କରିବା। ଯେମିତି କହିବା, ମୁଁ 10 ମିନିଟ୍ରେ ମୋ ଅଫିସରେ ପହଞ୍ଚୁଛି। ମୁଁ 10 ମିନିଟ୍ରେ ମୋ ଅଫିସରେ ପହଞ୍ଚୁଛି। I am reaching my office within 10 minutes. I am reaching my office within 10 minutes. At what time does the train arrive? Train କେଉଁ ସମୟରେ ପହଞ୍ଚେ? ଟ୍ରେନ୍ କେଉଁ ସମୟରେ ପହଞ୍ଚେ? Our flight arrived at 9:15. 9ଟା 15ରେ ଆମ ଫ୍ଲାଇଟ୍ ପହଞ୍ଚିଲା। ତ ଟ୍ରେନ୍, ପ୍ଲେନ୍ ପାଖରେ ଆମେ ଅରାଇଭ୍ ୱାର୍ଡ଼ ୟୁଜ୍ କରିବା। ନେକ୍ସଟ ଦେଖିବା କି ପହଞ୍ଚାଇବା। ପହଞ୍ଚାଇବା ତାର ମିନିଂ ହେଇଯିବ କି କନଭେ। କନଭେ ମିନ୍ସ ପହଞ୍ଚାଇବା, ମିନ୍ସ ନିଜର କିଛି ବାର୍ତ୍ତା ହେଉ, କିଛି ବି ଅନ୍ୟ କାହା ପାଖରେ କାହା ଥ୍ରୁରେ ପହଞ୍ଚାଇବା, ସେଠି ଆମେ ୟୁଜ୍ କରିବା କନଭେ। ଯେମିତି କହିବା, ଦୟାକରି ତୁମ ମାତା ପିତାଙ୍କୁ ମୋର ବାର୍ତ୍ତା ପହଞ୍ଚାଇ ଦେବ। Please convey my message to your parents. Please convey my message to your parents. ଦୟାକରି ତୁମ ମାତା ପିତାଙ୍କୁ ମୋର ବାର୍ତ୍ତା ଜଣାଇ ଦେବ। ତ ପହଞ୍ଚାଇ ଦେବ ବା ଜଣାଇ ଦେବ, ଏ ଅର୍ଥରେ ଆମେ ୟୁଜ୍ କରିବା କି କନଭେ। ସେମିତି କହିବା କି convey my good wishes to your friend. ତୁମ ସାଙ୍ଗକୁ ମୋର ଶୁଭେଚ୍ଛା, ତୁମ ସାଙ୍ଗକୁ ମୋର ଶୁଭେଚ୍ଛା ଜଣାଇ ଦେବ ବା ତୁମ ସାଙ୍ଗକୁ ମୋର ଶୁଭେଚ୍ଛା ପହଞ୍ଚାଇ ଦେବ, ସେଇ ଅର୍ଥରେ ଆମେ କହିପାରିବା। Please convey my thanks to. ତ ଟୁ ପରେ ଯେଉଁ ଡ୍ୟାସ୍ ଅଛି, ତାପରେ ଆପଣ ସେ ବ୍ୟକ୍ତିର ନାଁ ମେନସନ୍ କରିପାରିବେ ଯାହାକୁ ଆପଣ thanks ଜଣାଇବାକୁ ଚାହୁଁଛନ୍ତି। ଓକେ, ଯେମିତି ମୁଁ କହିବି, please convey my thanks to Kriti. କୃତିକୁ ମୋର ଧନ୍ୟବାଦ ଦେଇଦେବ କହିପାରିବା, ନହେଲେ କୃତିକୁ ମୋର ଧନ୍ୟବାଦ ଜଣାଇଦେବ ବି ଏ ଅର୍ଥରେ ବି ଆମେ ୟୁଜ୍ କରିପାରିବା, ନହେଲେ ପହଞ୍ଚାଇଦେବ ବି ଆମେ କହିପାରିବା। ନେକ୍ସଟ ୱାର୍ଡ଼ ଦେଖିବା କି ଧରିବା ବା ଧରେଇବା। ଧରିବା ବା ଧରେଇବା, ଏଇ ଦୁଇଟା ୱାର୍ଡ଼ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? ଫାର୍ଷ୍ଟ ଆମେ ଜାଣିବା କି ଧରିବା। ଧରିବା ମିନ୍ସ କ'ଣ? କ୍ୟାଚ୍ ଆଣ୍ଡ ହୋଲ୍ଡ। ଏଇ ଦୁଇଟା ୱାର୍ଡ଼ ଆମେ ୟୁଜ୍ କରିପାରିବା ଧରିବା ପାଇଁ, କ୍ୟାଚ୍ ଆଣ୍ଡ ହୋଲ୍ଡ। ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? କାହାକୁ ଆମେ କେଉଁଠି ୟୁଜ୍ କରିବା? କ୍ୟାଚ୍ ଆମେ ୟୁଜ୍ କରିବା ସ୍ପିଡ଼ି ଅବଜେକ୍ଟ, ଯେଉଁ ଅବଜେକ୍ଟ ସ୍ପିଡ଼ରେ ଆସୁଥିବ ତାକୁ ଆମେ ଧରିବା ପାଇଁ କ୍ୟାଚ୍ ୟୁଜ୍ କରିବା। ଯେମିତିକି ବଲ୍ ସ୍ପିଡ଼ରେ ଆସୁଛି, ତାକୁ ଧରିବା ପାଇଁ ଆମେ କ୍ୟାଚ୍ ୱାର୍ଡ଼ ୟୁଜ୍ କରିବା। ବଟ୍ ହୋଲ୍ଡ ୱାର୍ଡ଼ ଆମେ କେଉଁଠି ୟୁଜ୍ କରିବା ନା ଷ୍ଟେବଲ୍ ଅବଜେକ୍ଟ, ମିନ୍ସ କୌଣସି ସ୍ଥିର ଅବଜେକ୍ଟ ସ୍ଥିର ଅଛି ଆଣ୍ଡ ତାକୁ ନେଇ ଆମେ କାହାକୁ ଧରିବାକୁ ଦେବା, ସେଠି ଆମେ ୟୁଜ୍ କରିବା ହୋଲ୍ଡ ୱାର୍ଡ଼। ଯେମିତି କହିବା କି କିଛି ସମୟ ପାଇଁ ମୋ ବ୍ୟାଗ୍ ଧରିଥାଅ ବା କିଛି ସମୟ ପାଇଁ ମୋ ବ୍ୟାଗ୍ ଟିକେ ଧର। Hold my bag for a while. Hold my bag for a while. ତ ଏଠି ବ୍ୟାଗ୍ଟା ହେଉଛି କ'ଣ? ଗୋଟେ ଷ୍ଟେବଲ୍ ଅବଜେକ୍ଟ। ତ ସେଥିଲାଗି ଆମେ ନେଇକି କାହାକୁ ଦେଉଛେ କି ଧରିବା ପାଇଁ, ତ ସେଥିଲାଗି ଆମେ ହୋଲ୍ଡ ୱାର୍ଡ଼ ୟୁଜ୍ କଲେ। ଯେମିତି କହିବା କି hold my mobile, ମୋ ମୋବାଇଲ ଟିକେ ଧର ବା ମୋ ମୋବାଇଲ ଟିକେ ଧରିଥାଅ। He could not catch this ball. He could not catch this ball. ସେ ଏହି ବଲ୍କୁ ଧରିପାରିଲା ନାହିଁ। ଓକେ, ନେକ୍ସଟ is ଧରେଇବା। ଧରେଇବା ତାର ଆମେ କ'ଣ ୟୁଜ୍ କରିବା ନା hand over. Hand over means ଧରେଇବା, ମିନ୍ସ କାହାକୁ ବା କାହା ହାତକୁ ଆମେ କୌଣସି କାର୍ଯ୍ୟଭାର ଦେବା ବା କାହା ହାତକୁ ଆମେ କୌଣସି ଦାୟିତ୍ୱ ହସ୍ତାନ୍ତର କରିବା, ଏହି ଅର୍ଥରେ ଆମେ ୟୁଜ୍ କରିବା ହ୍ୟାଣ୍ଡ ଓଭର। ମିନ୍ସ କାହା ହାତକୁ କିଛି କାର୍ଯ୍ୟଭାର ଦେବା ବା କିଛି କାହା ହାତକୁ କିଛି ଦାୟିତ୍ୱ ଦେବା ବା କାହା ହାତକୁ କିଛି ହସ୍ତାନ୍ତର କରିବା, ଏଇ ସେନ୍ସରେ ଆମେ ୟୁଜ୍ କରିବା ହ୍ୟାଣ୍ଡ ଓଭର। ଯେମିତି କହିବା, ଏହି ଚିଠି ତୁମ ସାଙ୍ଗକୁ ହସ୍ତାନ୍ତର କରାଯାଇଥିଲା। This letter was handed over to your friend. ସେଣ୍ଟେନ୍ସଟା ଆମର ପ୍ୟାସିଭ୍ରେ ଅଛି।
This letter was handed over to your friend. Okay, next, I am handing over these documents to the officer for signature. ମୁଁ ଏହି ଡକ୍ୟୁମେଣ୍ଟସକୁ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରୁଛି, ମିନ୍ସ ମୁଁ ଏହି ଡକ୍ୟୁମେଣ୍ଟସକୁ ଅଫିସରଙ୍କୁ ହସ୍ତାନ୍ତର କରୁଛି ସିଗ୍ନେଚର ପାଇଁ। ଓକେ, ନେକ୍ସଟ is ଯନ୍ତ୍ରଣା ସହିବା ବା ଯନ୍ତ୍ରଣା ଦେବା ବା କଷ୍ଟ ସହିବା ବା କଷ୍ଟ ଦେବା, ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା, ଫାର୍ଷ୍ଟ ଆମେ ଜାଣିବା କି ଯନ୍ତ୍ରଣା ସହିବା ବା କଷ୍ଟ ସହିବା, ସେଥିପାଇଁ ଆମେ ୟୁଜ୍ କରିବା roll about. Roll about means ଯନ୍ତ୍ରଣା ସହିବା ବା କଷ୍ଟ ସହିବା। ଯେମିତି କହିବା, ପିଲାଟି ଯନ୍ତ୍ରଣାରେ ପୀଡ଼ିତ ହେଉଛି। The child is rolling about with pain. The child is rolling about with pain. ରୋଗୀ ଯନ୍ତ୍ରଣାରେ ପୀଡ଼ିତ ହେଉଥିଲା। The patient was rolling about with pain. The patient was rolling about with pain. ତ ରୋଲ୍ ଆବାଉଟ୍ କହିଲେ ଯନ୍ତ୍ରଣା ସହିବା ବା କଷ୍ଟ ସହିବା। ରୋଗୀ କଷ୍ଟରେ ପୀଡ଼ିତ ହେଉଥିଲା ବି ଆମେ କହିପାରିବା ବା ଯନ୍ତ୍ରଣାରେ ପୀଡ଼ିତ ହେଉଥିଲା। ନେକ୍ସଟ, ଯନ୍ତ୍ରଣା ଦେବା ବା କଷ୍ଟ ଦେବା, ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଟର୍ମେଣ୍ଟ। ଟର୍ମେଣ୍ଟ ମିନ୍ସ ଯନ୍ତ୍ରଣା ଦେବା ବା କଷ୍ଟ ଦେବା, ଟର୍ମେଣ୍ଟ। ଯେମିତି କହିବା, ତୁମେ ମୋତେ ଏତେ କଷ୍ଟ କାହିଁକି ଦେଉଛ ବା ତୁମେ ମୋତେ ଏତେ ଯନ୍ତ୍ରଣା କାହିଁକି ଦେଉଛ? Why do you torment me this much? Why do you torment me this much? This much. ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି ବା ମୁଁ ତୁମକୁ ଯନ୍ତ୍ରଣା ଦେବାକୁ ଚାହୁଁନଥିଲି। I did not want to torment you. I did not want to torment you. So ଯନ୍ତ୍ରଣା ଦେବା ବା କଷ୍ଟ ଦେବା, ସେଥିପାଇଁ ଆମେ ୟୁଜ୍ କରିବା ଟର୍ମେଣ୍ଟ। ଓକେ, ଟର୍ମେଣ୍ଟ। ଆଣ୍ଡ ଯନ୍ତ୍ରଣା ସହିବା ବା କଷ୍ଟ ସହିବା, ରୋଲ୍ ଆବାଉଟ୍।